ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଆଜି ଆମେ କଖାରୁ ବା ବୋଇତାଳୁରେ ବନାଇବା ନୂଆ ରେସିପି। ଆପଣମାନେ ଆଗରୁ କେବେ ବନାଇ ନଥିବେ, ଥରେ ଏମିତି ବନାନ୍ତୁ। ଭାତ ସହିତ କିମ୍ବା ରୁଟି ସହିତ ଖାଇବାକୁ ପୁରା ପରଫେକ୍ଟ। ଚାଲନ୍ତୁ ପ୍ରସ୍ତୁତ କରିବା କଖାରୁର ରେସିପି।
ଏବେ ଆମର ପ୍ରସ୍ତୁତ ହୋଇଗଲା କଖାରୁର ରେସିପି। ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।